କୋରାପୁଟର ଆଦିବାସୀ ମହିଳା ଚାଷୀ କମଳା ପୂଜାରୀ ବିରଳ ଦେଶୀ ଧାନ ସଂରକ୍ଷଣ ପାଇଁ 2002ରେ ଅନ୍ତର୍ଜାତୀୟ ସମ୍ମାନ ହାସଲ କରିଥିବା କମଳାଙ୍କ ନାଁରେ ଆଜି ଓୟୁଏଟିରେ ଏକ ଛାତ୍ରୀ ନିବାସର ଭିତ୍ତି ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆୟୋଜିତ ଉତ୍ସବରେ କମଳାଙ୍କୁ ସମ୍ମାନିତ କରାଯାଇଛି। ହେଲେ ଯାହାଙ୍କୁ ବ୍ରାଣ୍ଡ ଭାବେ ବ୍ୟବହାର କରାଯାଉଛି, ସେହି ବ୍ରାଣ୍ଡଙ୍କ ବାସ୍ତବ ସ୍ଥିତି ଏବେ କିଭଳି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ପୁଣି ଚର୍ଚ୍ଚାରେ ଆଦିବାସୀ ମୂଲକର ମଲ୍ଲି କମଳା ପୂଜାରୀ। ବିରଳ ଦେଶୀ ଧାନ ସଂରକ୍ଷଣ ପାଇଁ ଦିନେ ଅନ୍ତର୍ଜାତୀୟ ସମ୍ମାନ ହାସଲ କରି ରାଜ୍ୟ ପାଇଁ ଗୌରବ ଆଣିଥିବା ଏହି ଆଦିବାସୀ ମହିଳାଙ୍କୁ ଦୀର୍ଘ ବର୍ଷ ପରେ ଆଜି ପୁଣି ମନେ ପକାଇଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ଓୟୁଏଟି କ୍ୟାମ୍ପସ ପରିସରରେ କମଳାଙ୍କ ନାଁରେ ନାମିତ ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାନ୍ଧରେ ଉତ୍ତରି ପକାଇ ଫୁଲତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ତାଙ୍କ ଗୁଣ ବଖାଣିବାକୁ ଯାଇ ରାଜ୍ୟର ଚାଷୀଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି।
I am happy that Srimati Kamla Pujari, the tribal woman farmer, has led the way to other farmers in our state.
ବିରଳ ଦେଶୀ ଧାନ ବିହନ ସଂରକ୍ଷଣ ଲାଗି ଦିନେ ଏହି ବଣମଲ୍ଲୀର ବାସ୍ନା ଚହଟି ଯାଇଥିଲା ସୁଦୂର ଦକ୍ଷିଣ ଆଫ୍ରିକାକୁ। 2002ରେ ଜୋହାନସବର୍ଗରେ ଇକ୍ୱେଟର ଇନିସିଏଟିଭ୍ ଆୱାର୍ଡରେ ସମ୍ମାନିତ ହୋଇଥିଲେ। 2004ରେ ରାଜ୍ୟ ସରକାର ବି କମଳାଙ୍କୁ ସମ୍ମାନିତ କରିଥିଲେ। ହେଲେ ଏହାପରେ ଯେମିତି ସମସ୍ତେ ଭୁଲିଗଲେ କମଳାଙ୍କୁ। କୋରାପୁଟ ଜିଲ୍ଲା ପାତ୍ରପୁଟରେ ଥିବା କମଳାଙ୍କ ଏହି ଘର ହିଁ ବୟାନ କରୁଛି 70 ବର୍ଷ ବୟସରେ ଏବେ କେମିତି ଜୀବନ ଜିଉଁଛନ୍ତି କମଳା। ଯାହାଙ୍କ ନାଁରେ ରାଜଧାନୀରେ ଛାତ୍ରୀନିବାସ ତୋଳା ହେବାକୁ ଯାଉଛି, ତାଙ୍କ ପାଇଁ ପକ୍କା ଘର ଖଣ୍ଡିଏ ବି ନାହିଁ। ଆଜି ବି ମୂଲ ମଜୁରୀ ଲାଗି ଚଳୁଛନ୍ତି କମଳାଙ୍କ 6 ପ୍ରାଣୀ କୁଟୁମ୍ବ।
ମୋକେ ଇନ୍ଦିରା ଆବାସ ନାହିଁ।
ଇନ୍ଦିରା ଆବାସ ନାହିଁ?
ନାଇଁ, ନିଜେ ମୋର ଅଣ୍ଡରା ବାନ୍ଧଲା ଘର ମୋର ସୁତରା ସତରା ବାନ୍ଧଲାଟା ଆସୁଛି, ନାହେଲେ ଇନ୍ଦିରା ଆବାସ ଘର ଦେବତ ନାଇଁ।
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଦିବାସୀ ବହୁଳ ଗାଁ ପାତ୍ରପୁଟରେ କମଳାଙ୍କ ଜନ୍ମ, ସେଇ ଗାଁରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କର ବି ଜନ୍ମ। ହେଲେ ବିଡ଼ମ୍ବନା, ଯାହାଙ୍କୁ ଏବେ ରାଜ୍ୟ ସରକାର ବ୍ରାଣ୍ଡ ସଜେଇଛନ୍ତି, ତାଙ୍କ ସୁଖ ସୁବିଧାର ଖବର ସରକାରଙ୍କ ପାଖରେ ନାହିଁ, କିମ୍ବା ଥାଇ ବି ସେଥିପ୍ରତି କାହାରି ନଜର ନାହିଁ।
କମଳା ପୂଜାରୀ ଜଣେ ଆଦିବାସୀ ଲେଡି, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଗାଁ ପାଇଁ ଗୌରବ, ଗର୍ବ ଆଉ ଗୌରବ। ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ନାହିଁ, ତାଙ୍କ ରହିବା ପାଇଁ ଘର ନାହିଁ।
ରାଜ୍ୟ ସରକାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ ରଖିବି ଯେ ଏଭଳି ଏକ ମହିଳାଙ୍କୁ ତାଙ୍କର ଆର୍ଥିକ ଅବସ୍ଥା ଅନ୍ତତଃ ସେ ବଞ୍ଚିଲା ଭଳି ରହିଲା ଭଳି ପ୍ରୋତ୍ସାହନ ଯୋଗାଇ ଦେବା ନିହାତି ଆବଶ୍ୟକତା ରହିଛି।
ଜୟପୁରରୁ କ୍ୟାମେରାମ୍ୟାନ୍ ସନ୍ଦୀପ ଦଳେଇଙ୍କ ସହ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।